2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପଛୁଆ ବର୍ଗ, ଦଳିତ ଏବଂ ସଂଖ୍ୟାଲଘୁଙ୍କ ଭୋଟ ହାତକୁ ନେଇ ବିଜେପିରୁ ହରାଇ ହେବ ବୋଲି କହିଛନ୍ତି ଅଖିଳେଶ। ଉତ୍ତରପ୍ରଦେଶର 80ଟି ସଂସଦୀୟ କ୍ଷେତ୍ରରେ ବିଜେପିକୁ ହରାଇବାକୁ ସେ ଆହ୍ୱାନ ଦେଇଛନ୍ତି। ଅଖିଳେଶ କହିଛନ୍ତି, ବଡ଼ ବଡ଼ ଜାତୀୟ ଦଳ ଯଦି ତାଙ୍କୁ ସମର୍ଥନ କରନ୍ତି, ତେବେ ଉତ୍ତରପ୍ରଦେଶର ସମସ୍ତ 80ଟି ଲୋକସଭା ଆସନରେ ବିଜେପିକୁ ହରାଇ ହେବ। କେଉଁ ରାଜ୍ୟରେ କେଉଁ ଦଳର ଶକ୍ତି ଅଧିକ ଅଛି, ତାକୁ ନଜରରେ ରଖି ଆସନ ଭାଗବଣ୍ଟା କରିବାକୁ ପ୍ରସ୍ତାବ ଦେଇଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପଛୁଆ ବର୍ଗ, ଦଳିତ ଏବଂ ସଂଖ୍ୟାଲଘୁଙ୍କ ଭୋଟ ହାତକୁ ନେଇ ବିଜେପିରୁ ହରାଇ ହେବ ବୋଲି କହିଛନ୍ତି ଅଖିଳେଶ। ଉତ୍ତରପ୍ରଦେଶର 80ଟି ସଂସଦୀୟ କ୍ଷେତ୍ରରେ ବିଜେପିକୁ ହରାଇବାକୁ ସେ ଆହ୍ୱାନ ଦେଇଛନ୍ତି। ଅଖିଳେଶ କହିଛନ୍ତି, ବଡ଼ ବଡ଼ ଜାତୀୟ ଦଳ ଯଦି ତାଙ୍କୁ ସମର୍ଥନ କରନ୍ତି, ତେବେ ଉତ୍ତରପ୍ରଦେଶର ସମସ୍ତ 80ଟି ଲୋକସଭା ଆସନରେ ବିଜେପିକୁ ହରାଇ ହେବ। କେଉଁ ରାଜ୍ୟରେ କେଉଁ ଦଳର ଶକ୍ତି ଅଧିକ ଅଛି, ତାକୁ ନଜରରେ ରଖି ଆସନ ଭାଗବଣ୍ଟା କରିବାକୁ ପ୍ରସ୍ତାବ ଦେଇଛନ୍ତି।